ଭାଗୀରଥୀ ପଣ୍ଡା। ଆମର ଏଇ ଯେଉଁ Institute for Helping the Disabled ଯେଉଁ ଆଜି ଯେଉଁ ଆମର ପାଳନ କରୁଛନ୍ତି ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ, ଏଇଟା 64ତମ ଭିନ୍ନକ୍ଷମ ଦିବସ। ଏଇଟା ମୁଁ ଏଇଥିର ସମ୍ପାଦକ ରହିଛି। ଆଉ ଆମର ଏଇ ଅନୁଷ୍ଠାନ 1995 ମସିହାରୁ ଏଇ ଭିନ୍ନକ୍ଷମ ବ୍ୟକ୍ତି ଆଉ ଶିଶୁମାନଙ୍କ ପାଇଁ କାର୍ଯ୍ୟ କରି ଆସୁଛି। ଆଜିର ଏଇ ତାତ୍ପର୍ଯ୍ୟତା, ଏଇ ଦିନ ତ ବହୁତ ଗୋଟେ ଆର ବିଶେଷତ୍ୱ ତ ବହୁତ, ତଥାପି ଏଇଟା ଆମର ଏଇ ପିଲାମାନଙ୍କର ପର୍ଟିକୁଲାରଲି ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବୈଷୟିକ ତାଲିମ, ଏଇସବୁ ଦିଗରେ ଆମର ଆଜିର ଦିନରେ ବେଶୀ ଫୋକସ୍ ରହିଛି। ଏଥିରେ ଆମର ଅନୁଷ୍ଠାନ ତ 1995 ମସିହାରୁ ଚାଲିଛି। ଏଥିରେ ଭିନ୍ନକ୍ଷମ ମାନେ ଏକାଧିକ ବାଧକତାଗ୍ରସ୍ତ ପିଲାମାନଙ୍କ ପାଇଁ ହିଁ ଆମେ କାମ କରି ଆସୁଛୁ, ଯେଉଁଟାକି 1996 ମସିହାରୁ ଚାଲିଛି। ସେଥିରେ ଏବେ ବିଭିନ୍ନ ପ୍ରକାର ଅସୁବିଧା ଥିବା ଶିଶୁ ଓ ବ୍ୟକ୍ତିମାନଙ୍କ ସହିତ ଆମେ ଜଡ଼ିତ ହେଇକି କାମ କରୁଛୁ। ସେମାନଙ୍କର ସେବା ବା ସେମାନଙ୍କର ଦରକାର ମୁତାବକ ଯେଉଁ ଶିକ୍ଷା ଦରକାର, ସ୍ୱାସ୍ଥ୍ୟ, ଯାହା ସବୁ ଦରକାର ମୁତାବକ ଜିନିଷ, ସେଇ ବିଷୟରେ ଆମେ ଟିକେ ବେଶୀ ଧ୍ୟାନ ଦେଉଛୁ। ଅତିଥି ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ଯିଏକି ଆମର ଏଇ ବିଭାଗର ଯିଏ ମନ୍ତ୍ରୀ ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ବି ମନ୍ତ୍ରୀ, ଯାହା ହଉ ସେ ଆଜି ତାଙ୍କର ବହୁତ ବ୍ୟସ୍ତତା ଭିତରେ ବି କିଛି ସମୟ ବାହାର କରିକି ଆମକୁ ଦେଇଛନ୍ତି, ତା ପାଇଁ ଆମେ ଚିରକୃତଜ୍ଞ। ଆଉ ତା ସହିତ ଥିଲେ ଆମର ଏକାମ୍ର ବିଧାୟକ ବାବୁ ସିଂ ମହାଶୟ ଏବଂ ସେଣ୍ଟ୍ରାଲ କନସଲଟାଣ୍ଟ ଥିଲେ ଆମର ଜଗନ୍ନାଥ ପ୍ରଧାନ ମହୋଦୟ। ସମସ୍ତେ ଆଜି ଏଠି ଆମ ସହିତ ଜଡ଼ିତ ହେଇକି ଆମକୁ ବହୁତ ଉତ୍ସାହିତ କରିଛନ୍ତି। ଦେଖନ୍ତୁ, ମୂଳ ଲକ୍ଷ୍ୟ ଏଇନେ ଆମର ଗୋଟେ ପିଲାମାନଙ୍କ ପାଇଁ ଗୋଟିଏ ସ୍କୁଲ ଘର। ଏଇଟା ଗୋଟେ ଭଡ଼ା ଘରେ ଚାଲିଛି 30 ବର୍ଷ ହେଲାଣି। ସେଇଟା ଆମର ଏଇନେ ପ୍ରାଥମିକତା। ସିଏ ବି ଆମକୁ କଥା ଦେଇକି ଯାଇଛନ୍ତି ଏବଂ ତା ଦେହରେ ଆମର ବାବୁ ସିଂ ମହୋଦୟ, ଏକାମ୍ର ବିଧାୟକ, ଏବଂ ଜଗନ୍ନାଥ ପ୍ରଧାନ ମହୋଦୟ, ଏମାନେ ବି କିଛି କଥା ଦେଇକି ଯାଇଛନ୍ତି, ନାଇଁ ଏଥିରେ ଲାଗିବା। ଆଉ ଏ ଅନୁଷ୍ଠାନର ପ୍ରେସିଡେଣ୍ଟ ହେଉଛନ୍ତି ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟ। ଆମର ଜଣେ ଷ୍ଟୁଡେଣ୍ଟକୁ ଆମେ ସମ୍ବର୍ଦ୍ଧିତ କଲୁ, ଯିଏକି ଏଥର +2 ପାସ୍ କରିଛନ୍ତି। ଆମର ଏଠି ପିଲାମାନେ ଯେଉଁମାନଙ୍କର ପୋଟେନ୍ସିଆଲିଟି ଅଛି, ସେମାନେ ଯେଉଁମାନେ କି ଉନ୍ନତି କରିପାରିବେ, କରିପାରୁଛନ୍ତି, ସେମାନଙ୍କର ମ୍ୟାଟ୍ରିକ୍ ପାସ୍ କରିଥିଲେ, ତାକୁ ଆମେ ସମ୍ବର୍ଦ୍ଧିତ କରିଥିଲୁ। ଏଥର ସେ +2 ଆମର ଓପନ୍ ସ୍କୁଲରେ +2 ପାସ୍ କରିକି ସେ ଆଜି ବି ଗୋଟେ କୃତିତ୍ୱ ଅର୍ଜନ କରିଛନ୍ତି। ନିଶ୍ଚିତ ଏଇଟା ଗୋଟେ ବହୁତ ବଡ଼ କଥା, ତେଣୁକରି ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ।